ଡି-ବ୍ରଦର୍ସ ଘରୁ ଅସ୍ତ୍ରଶସ୍ତ୍ର ଜବତ ପରେ ପୋଲିସର ଛାନଭିନ୍। ମେଟାଲ ଡିଟେକ୍ଟର ଜରିଆରେ ଅସ୍ତ୍ରଶସ୍ତ୍ର ସନ୍ଧାନ କରିଛି ପୋଲିସ। ଆଜି ରେଡ୍ ବେଳେ ୩ଟି ବନ୍ଧୁକ, ୫ଟି ମାଗାଜିନ, ୧୬ ଲକ୍ଷ ଟଙ୍କା ଜବତ ହୋଇଛି। ଏନେଇକି ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି। ନଭେଶ, କଣ ବର୍ତ୍ତମାନ ସୂଚନା ମିଳିଛି ଏ ବାବଦରେ? କଣ କଣ ଚଢ଼ାଉ ବେଳେ ଜବତ କରାଯାଇଛି?
ସାମ୍ବାଦିକ ସମ୍ମିଳନୀ ତ ଏ ବାବଦରେ ଆଉ ଅଳ୍ପ ସମୟ ଭିତରେ ହେବ, କିନ୍ତୁ ଏକ୍ଜିବିଟ୍ କରାଗଲାଣି, ପ୍ରଦର୍ଶନ ପୋଲିସ ପକ୍ଷରୁ କରାଗଲାଣି ଯାହା ସବୁ ସାମଗ୍ରୀ ଜବତ ହୋଇଛି। ଏବଂ ଆମେ ଯାହା ଦେଖୁଛୁ ସେଥିରେ 3ଟି ବନ୍ଧୁକ ରହିଛି, 5ଟି ମାଗାଜିନ ରହିଛି, 16 ଲକ୍ଷ ଟଙ୍କା ରହିଛି, ବିପୁଳ ପରିମାଣର ଗୁଳି ରହିଛି। ତେବେ ସଂଖ୍ୟା ଗୁଳି ଗୁଡ଼ିକ ତାହା ଡିସିପି ସ୍ପଷ୍ଟ କରିବେ। ତେବେ କେଉଁ ସ୍ଥାନରେ ଏସବୁ ସାମଗ୍ରୀ ମିଳିଲା ସେ ବାବଦରେ ମଧ୍ୟ ଡିସିପି ଅଳ୍ପ ସମୟ ଭିତରେ ଯୋଉ ସାମ୍ବାଦିକ ସମ୍ମିଳନୀ ହେବ ସେଇଠି ଏଠି ସ୍ପଷ୍ଟ କରିବେ। ତେଣୁ ନିହାତି ଭାବେ ଦୁଇ ଜଣ ଭାଇଙ୍କୁ ଯାହା ଯାହା ସନ୍ଦେହ କରି ପୋଲିସ ଆଣିଥିଲା, ରିମାଣ୍ଡରେ ଆଣିଥିଲା ଏବଂ ଯୋଉ ସନ୍ଦେହ ପୋଲିସର ଥିଲା ଶେଷରେ ସେଇ ସନ୍ଦେହ ସତରେ ପରିଣତ ହୋଇଛି ଏବଂ ବିପୁଳ ପରିମାଣ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଆଜି ଯଦି କହିବା ଦୁଇ ଜଣଙ୍କୁ, ଗତକାଲି ଦୁଇ ଜଣଙ୍କୁ ଅଣାଯାଇଥିଲା ଘର ସର୍ଚ୍ଚ ବେଳେ। ଆଜି କିନ୍ତୁ ସାନ ଭାଇ ସୁଶୀଲକୁ କେବଳ ଅଣାଯାଇଥିଲା, କାରଣ ସୁଶୀଲ ହିଁ ଘରଟି ତିଆରି କରିଥିଲା ଏବଂ ଘରର ତିଆରି ସମୟରେ ଯୋଉ ଇଣ୍ଟେରିୟର ତାର ଯୋଉ ଡେକୋରେସନ ରହିଛି ସେ ହିଁ କରିଥିଲା। ତେଣୁ ମୋଟାମୋଟି ଯାହା ଚିତ୍ର ରହିଛି, ବିପୁଳ ପରିମାଣ ଅସ୍ତ୍ରଶସ୍ତ୍ର ଜବତ ହୋଇଛି ଏବଂ ଏଇଟା ଥାର୍ଡ ଫେଜରେ ହୋଇଛି, କାରଣ ଯେତେବେଳେ ଗିରଫ ହୋଇଥିଲେ 4 ବର୍ଷ ତଳେ ଡି-ବ୍ରଦର୍ସ, ସେତେବେଳେ 23ଟି ବନ୍ଧୁକ ଜବତ ହୋଇଥିଲା ଏବଂ 500ରୁ ଉର୍ଦ୍ଧ୍ୱ ଗୁଳି ମଧ୍ୟ ଜବତ ହୋଇଥିଲା ଏବଂ ସେ ବନ୍ଧୁକ ଗୁଳି ମଧ୍ୟରେ ଗୋଟେ ଅତ୍ୟାଧୁନିକ ବନ୍ଧୁକ ଅର୍ଥାତ୍ କାର୍ବାଇନ୍ ମଧ୍ୟ ଥିଲା। ୟାର 4 ବର୍ଷ ପରେ ଅର୍ଥାତ୍ ଆଜିକୁ 15 ଦିନ ତଳେ ଗତ 10 ତାରିଖ ରାତିରେ ଜବତ ହୋଇଥିଲା, ପୁଣି ବନ୍ଧୁକ ଜବତ ହୋଇଥିଲା ଏବଂ ତାର ସଂଖ୍ୟା ଥିଲା 8ଟି ବନ୍ଧୁକ ଜବତ ହୋଇଥିଲା, 1055 ରାଉଣ୍ଡ ଗୁଳି ଜବତ ହୋଇଥିଲା। ଏହା ଥିଲା ଦ୍ୱିତୀୟ ପର୍ଯ୍ୟାୟ ଏବଂ ତୃତୀୟ ପର୍ଯ୍ୟାୟରେ ଦୁଇ ଭାଇଙ୍କୁ ରିମାଣ୍ଡରେ ଆଣିବା ପରେ ଘର ସର୍ଚ୍ଚ ପରେ ବର୍ତ୍ତମାନ ଏତିକି ସାମଗ୍ରୀ ମିଳିଛି। ତେଣୁ ପୋଲିସ ପକ୍ଷରୁ ଆଉ କଣ ଏବେ ସେ ବାବଦରେ ବର୍ତ୍ତମାନ ଡିସିପି ଆଉ ଅଳ୍ପ ସମୟ ଭିତରେ ସାମ୍ବାଦିକ ସମ୍ମିଳନୀ କରି ସବିଶେଷ ତଥ୍ୟ ଆମ ଜରିଆରେ ଲୋକମାନଙ୍କ ପାଖରେ ରଖିବେ।
ନଭେଶ, ପର୍ଯ୍ୟାୟ ପରେ ପର୍ଯ୍ୟାୟ ଘରକୁ ସର୍ଚ୍ଚ କରାଯାଉଛି ଏବଂ ପ୍ରତି ସର୍ଚ୍ଚ ଅପରେସନ ବା ପ୍ରତି ସର୍ଚ୍ଚରେ କିଛି ନା କିଛି ଚମକାଇ ଦେବା ଭଳି ତଥ୍ୟ ସାମ୍ନାକୁ ଆସୁଛି। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରାଯାଉଛି। ପରବର୍ତ୍ତୀ ପଦକ୍ଷେପ ପୋଲିସର ଏନେଇକି କଣ ରହିବ ସେ ବାବଦରେ କିଛି ସୂଚନା ମିଳୁଛି?
ପଦକ୍ଷେପ କଣ ତାହା ତ ପୋଲିସ ସ୍ପଷ୍ଟ କରିବ, କିନ୍ତୁ ଯାହା ଆମ ସୋର୍ସେସ୍ କହୁଛନ୍ତି ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟରେ ରିମାଣ୍ଡରେ ଏମାନଙ୍କୁ ଅଣାଯାଇପାରେ ଏବଂ ଏ ନେଇକି ଆସନ୍ତାକାଲି ଯେହେତୁ ତାଙ୍କର ରିମାଣ୍ଡ ଅବଧି ଶେଷ ହେଉଛି, 3 ଦିନିଆ ରିମାଣ୍ଡ ଅବଧି ଶେଷ ହେଉଛି, ଆସନ୍ତାକାଲି ଦୁଇ ଭାଇଙ୍କୁ ପୁଣି ଥରେ କୋର୍ଟରେ ହାଜର କରାଯିବ ଏବଂ ପୁଣି ଥରେ ରିମାଣ୍ଡ ଆବେଦନ କରାଯିବ। ଏବଂ ଏଥର ପୋଲିସର ରହିଛି ଷ୍ଟ୍ରାଟେଜି ରହିଛି, ଜେଲରେ ଯେଉଁମାନେ ଗିରଫ ହେଇକି ଏମାନଙ୍କର ସହଯୋଗୀମାନେ ଅଛନ୍ତି ସେମାନଙ୍କୁ ରିମାଣ୍ଡ ଅଣାଯାଇ ମୁହାଁମୁହିଁ ଜେରା କରାଯିବ। ବାସ୍ତବିକ ପ୍ରକାଶ ବେହେରା ରହିଛି ଯିଏକି ବନ୍ଧୁକ ବେପାରୀ ଏବଂ ଯାହାଙ୍କର ସୂତ୍ରରୁ ଖବର ପାଇକି ଏସବୁ ସାମଗ୍ରୀ ମିଳିଛି ତାଙ୍କୁ ହିଁ ଅଣାଯିବ। ରଞ୍ଜିତା ବିଶ୍ୱାଳ ଯିଏକି ସିଏମସିର ପୂର୍ବତନ କର୍ପୋରେଟର, ଯିଏକି ଡି-ବ୍ରଦର୍ସ ବନ୍ଧୁକ କାରବାର ଲିଙ୍କରେ ପୂର୍ବରୁ ଗିରଫ ହୋଇଛନ୍ତି, ତାକୁ ମଧ୍ୟ ରିମାଣ୍ଡ ଆଣିବା ପାଇଁ ଯୋଜନା କରିଛି। ତେଣୁ ସ୍ପଷ୍ଟ ହେଇଛି ସବୁକିଛି। ଆଉ ମାତ୍ର ଅଳ୍ପ ସମୟ ଭିତରେ ଡିସିପି କଣ ପ୍ରତିକ୍ରିୟା ରଖୁଛନ୍ତି ଏବଂ ପରବର୍ତ୍ତୀ କାର୍ଯ୍ୟପନ୍ଥା ପୋଲିସ ଦିଗରେ କଣ ରହିଛି ତାହା ମାତ୍ର ଅଳ୍ପ ସମୟ ଭିତରେ ସ୍ପଷ୍ଟ ହେବ।
ଧନ୍ୟବାଦ। ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ ନଭେଶ ମହାନ୍ତି, ସବିଶେଷ ଅଧିକ ସୂଚନା ଦେଉଥିଲେ।